ହାଏ, welcome back ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅଛି କୋଡ଼ାଇକେନାଲରେ। ଦେଖିପାରୁଥିବେ, ପେରୁମଲେଇ କୋଡ଼ାଇକେନାଲ ଥାଡିକୁଡି। ତ ଏଇ ଜାଗାଠୁ ଆରମ୍ଭ ହେଉଛି କୋଡ଼ାଇକେନାଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ କୋଡ଼ାଇକେନାଲ ମୋର 3 ଦିନର ମାନେ ରହଣି ଅଛି। 3 ଦିନକୁ ମୁଁ ସେଠି ରହିବି ଆଉ 3 ଦିନ ସେଠି ରହିକି ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କରିବାର ଅଛି। ତ ଚାଲନ୍ତୁ, ଏଇଟା ଥିଲା ତାର ଏଣ୍ଟ୍ରି ଗେଟ୍, ଏମିତି କିଛି ଅଛି। ଆଗକୁ ଦେଖିବା ସିନେମାଟିକ୍ ଜାଗା ସବୁ କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାବା ନେକ୍ସଟ ବ୍ଲଗ୍ରେ। Welcome back. ଦେଖିପାରୁଥିବେ, ଏମିତି କିଛି ଆମର ଗେଟଅପ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ପ୍ରିନ୍ସେସ୍ ହିଲ୍କୁ ଆମେ ଯିବା। ଏଇଟା ହେଉଛି ଆମକୁ ସ୍ୱାଗତ ଜଣାଉଛି। ରାସ୍ତାଟା ଏମିତି କିଛି ଅଛି। ଏଇ ଜାଗାଠୁ ଆମକୁ ଆହୁରି ଲଗଭଗ 60 କିଲୋମିଟର ଜର୍ଣ୍ଣି କରିବାର ଅଛି। ତ ଚାଲନ୍ତୁ, ସେ 60 କିଲୋମିଟର ଭିତରେ ଯେତିକି ଯେତିକି ସିନେମାଟିକ୍ ଜାଗା ଆସିବ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଏବେ ମୁଁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଆପଣମାନଙ୍କୁ ମୁଁ ଦେଖିପାରୁଥିବେ, ସେପଟେ ଗୋଟେ ଡ୍ୟାମ୍ଟା ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଗୋଟେ ଡ୍ୟାମ୍ଟା ଅଛି। ଏବେ ହାଲାକି ଏଇ ଜାଗାରେ ପାଣି ଶୁଖିଯାଇଛି। ଏଇ ଯେଉଁ ଘାସ ପଡ଼ିଆ ଦେଖୁଛନ୍ତି, ଏଠି ବହୁତ ମାତ୍ରାରେ ଘୋଡ଼ାମାନେ ଚରୁଥିବେ, କିନ୍ତୁ ଆଜି ନାହାନ୍ତି। ଆଉ କିଛି ମେଣ୍ଢା ଟାଇପ୍ର ଚରୁଛନ୍ତି ଆଜ୍ଞା। ତ ଦେଖିପାରୁଥିବେ, ଏମିତି ଭ୍ୟୁ ପଏଣ୍ଟ ଅଛି। ଆଗକୁ ଆହୁରି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆଉ ଗୋଟେ ସିନେମାଟିକ୍ ଜାଗାରେ ମୁଁ ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ, ମୋ ପଛଆଡ଼େ ଏମିତି କିଛି ବଡ଼ ପଥର ଅଛି। ବର୍ଷା ହେଉଛି ଆଉ ବର୍ଷା ବର୍ଷା ଗାଡ଼ି ଚଲା ହେଉଛି। ଦେଖିପାରୁଥିବେ, ଏମିତି କିଛି ରୋଡ଼ ଅଛି। ଏଇ ଦେଖନ୍ତୁ, ଏମିତି ବଙ୍କା ବଙ୍କା ହେଇକି ଯାଇଛି। ଏପଟେ ପୁରା ସ୍ପଟ୍ ଦେଖିପାରୁଥିବେ, ଏ ସାଇଡ଼୍ରେ ଜୋରଦାର ବର୍ଷା କରିଛି ଆଉ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ସେ ଜାଗାରେ ବର୍ତ୍ତମାନ ବର୍ଷା ନାହିଁ। ତ ଇମାଜିନ୍, ଏମିତି କିଛି ଦେଖିପାରୁଥିବେ, ମୋ ପଛଆଡ଼େ ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ, ଦେଖାବା ଆଉ ଗୋଟେ ଭ୍ୟୁ ପଏଣ୍ଟରେ। ଦେଖିପାରୁଥିବେ, ଏମିତି କିଛି ବାଗେରା ଅଛି ଆଉ ଏମିତି ସବୁ ବାଇକ୍ ସବୁ ଆସୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଉ ଗୋଟେ ସିନେମାଟିକ୍ ଜାଗାରେ ଆସି ପହଞ୍ଚିଯାଇଛି। ବର୍ଷା ପରେ ଏମିତି ସବୁ ପାଣି ତାର ଗଦଗଦ ହେଇ ଝରୁଛି। ଏପଟେ ଦେଖିପାରୁଥିବେ, ରାସ୍ତା ଗୁଡ଼ାକ ଏମିତି କିଛି ଅଛି, ବାଙ୍କି ବାଙ୍କି ଅଛି। ଯାହା କୁହନ୍ତୁ, ବର୍ଷା ପରର ଦୃଶ୍ୟ ବହୁତ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ବର୍ଷା ପରର ଦୃଶ୍ୟ ଏମିତି କିଛି ଅଛି। ପାହାଡ଼ରୁ ସବୁ ମାନେ ଧୂଆଁ ବହୁତ ରେଟ୍ରେ ବାହାରୁଛି। ଏମିତି କିଛି ନଜାରା ଅଛି। ଏଇ ଯେଉଁ ଧଳା ଧଳା ସେଗୁଡ଼ାକ ରାସ୍ତା। ଆମେ ସେଇ ରାସ୍ତା ଦେଇକି ଆସିଲେ ପୁଣି ଆଗକୁ ଯିବା। ଏଇଟା ଗୋଟେ ମେନ୍ ପଏଣ୍ଟ, ଏଇଟା ତାର ଗୋଟେ ଭ୍ୟୁ ପଏଣ୍ଟ। ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ସବୁ ଛୋଟ ଛୋଟ ପାହାଡ଼ ଅଛି। ସେ ନଦୀ ବନ୍ଧଟା ଆମେ ପାରି ଦେଇକି ଆସିଲେ ସେପଟକୁ ଆହୁରି ଜୋରରେ ବର୍ଷା ହେଉଛି। ତ ଏମିତି କିଛି ଦୃଶ୍ୟ ଅଛି। ସବୁ ରାସ୍ତା ଅଛି, ସବୁ ଗାଡ଼ି ଗୁଡ଼ା ହେଉଛି। ଆମେ ବହୁତ ଆହୁରି ଆଗକୁ ଯିବାର ଅଛି। ଆହୁରି ଲଗଭଗ ଆମକୁ 50 କିଲୋମିଟର ଜର୍ଣ୍ଣି କରିବାର ଅଛି। ତ ଚାଲନ୍ତୁ, ଦେଖାବା ନେକ୍ସଟ ଭିଡ଼ିଓରେ।